ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବାସି ରୁଟିର ଉପମା ବନେଇବା। ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଘରମାନଙ୍କରେ ବହୁତ ଟାଇମରେ ରୁଟି ବଳି ଯାଇଥାଏ ଆଉ ତା ପରଦିନ ଏହାକୁ ଲୋକ ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ମୁଁ ଆଜି ଏମିତି ଗୋଟିଏ ଆଇଟମ୍ ବନେଇବି ଯୋଉଟା ଆପଣମାନେ ଖୁସିରେ ଖାଇବେ ଆଉ ଏହା ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଦି ମଧ୍ୟ ହେଇଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ସୋ ବାସି ରୁଟିର ଉପମା ବନେଇବା ପାଇଁ ମୁଁ ଏଠି ତିନିଟି ରୁଟିକୁ, ଲେଫ୍ଟ ଓଭର ରୁଟିକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ରଖିଛି। 1 ଟେବୁଲ ସ୍ପୁନ୍ ଏଇଠି ଭଜା ବାଦାମ ରଖିଛି, ଚିନା ବାଦାମ ନେଇଛି। ଆପଣ ଏହା ବଦଳରେ କାଜୁ ମଧ୍ୟ ୟୁଜ୍ କରିପାରିବେ। ଏଇଠି ହାଫ୍ କପ୍ ପାଖାପାଖି ମୁଁ ବନ୍ଧାକୋବି କାଟି ରଖିଛି। ସେମ୍ କ୍ୱାଣ୍ଟିଟିର ମୁଁ ବିନ୍ସ ନେଇଛି ବା ଚାରିଟି ବିନ୍ସକୁ ଏପରି କାଟି ରଖିଛି। ଗୋଟେ ବଡ଼ ଗାଜରର 1/4କୁ ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ରଖିଛି। ଅଳ୍ପ କିଛି କ୍ୟାପ୍ସିକମ୍ ବା 1/4 କ୍ୟାପ୍ସିକମ୍କୁ ଏପରି ଛୋଟ ଛୋଟ ଡାଇସ୍ କରି ରଖିଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ଆପଣ ଏହାକୁ ସ୍ୱାଦ ଅନୁସାରେ ଆଡଜଷ୍ଟ ମଧ୍ୟ କରିପାରିବେ। ଚାରି ପାଞ୍ଚଟି ଭୃସଙ୍ଗ ପତ୍ରକୁ ଏହିପରି ମୁଁ କାଟି ରଖିଛି। ଅଳ୍ପ କିଛି ଧନିଆ ପତ୍ର ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଗୋଟେ ମିଡିୟମ ସାଇଜର ଟମାଟୋକୁ ଏଇଠି ଚପ୍ କରି ରଖିଛି, ଫାଇନ୍ ଚପ୍ କରି ନେଇକି। ଆପଣ ଏହାକୁ ରଫଲି ମଧ୍ୟ ଚପ୍ କରିକି ୟୁଜ୍ କରିପାରିବେ। ରୋଷେଇ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଆପଣଙ୍କ ପସନ୍ଦର ଯେକୌଣସି ବି ତେଲ ୟୁଜ୍ କରିପାରିବେ। ଗୋଟେ ମିଡିୟମ ସାଇଜର ପିଆଜକୁ ଏହିପରି ଲମ୍ବା ଲମ୍ବା କରି କାଟି ରଖିଛି। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ବା ଏଇଠି ମୁଁ 3/4 ଟି ସ୍ପୁନ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ବା 3/4 ଟି ସ୍ପୁନ୍ ଲୁଣ ନେଇଛି। ଏହା ବ୍ୟତୀତ ମୁଁ ଏଠି ରେଡ୍ ଚିଲି ସସ୍ ଏବଂ ସୋୟା ସସ୍ ୟୁଜ୍ କରିବି। ସୋୟା ସସ୍ ହାଫ୍ ଚାମଚ ଏବଂ red chilli sauce 1 teaspoon use କରିବି। ଆପଣ ଏଇ ଟମାଟୋ ବଦଳରେ ଏଇଠି କିଛି ଟମାଟୋ ସସ୍ ମଧ୍ୟ ୟୁଜ୍ କରିପାରିବେ। ତ ଏଇ ସବୁ ସାମଗ୍ରୀ ନେଇ ଆମେ ବନେଇବା ବାସି ରୁଟିର ଉପମା। ସର୍ବପ୍ରଥମେ ଆମେ ଏଇଠି ପ୍ୟାନଟିକୁ ଗରମ କରିନେବା ଏବଂ ପ୍ୟାନ ଗରମ ହେଲା ପରେ ଏଇଥିରେ ରୁଟି ଗୁଡ଼ିକୁ ଆମେ ଭାଜି ନେବା। ଏଇଠି ପ୍ୟାନ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପାଖାପାଖି 1 ଟି ସ୍ପୁନ ତେଲ ଆଡ୍ କରିବା ଆଉ ଏଇଟିକୁ ଗରମ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ସୋ ଏଇଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ବାସି ରୁଟି ଗୁଡ଼ିକୁ ଏହିପରି ଆଡ୍ କରିନେବା। ଆପଣ ଚାହିଁଲେ ଏଇ ଷ୍ଟେପଟିକୁ ମଧ୍ୟ ସ୍କିପ୍ କରିପାରିବେ, ରୁଟିକୁ ସେମିତି ମଧ୍ୟ ଆଡ୍ କରିପାରିବେ। କିନ୍ତୁ ଏମିତି କରିବା ଦ୍ୱାରା ରୁଟି ଟିକେ ଅଧିକ କ୍ରିସ୍ପି ହେଇଯାଇଥାଏ। ଏଗୁଡ଼ିକୁ ହାତ ସାହାଯ୍ୟରେ ଆପଣ ଚାହିଁଲେ ମିଶାଇ ଦେଇପାରିବେ, କାହିଁକିନା ରୁଟିଟି ଥଣ୍ଡା ଥାଏ ତ ହାତ ଚେଙ୍କିବାର କୌଣସି ଚାନ୍ସ ନଥାଏ। ଏମିତି ଟିକେ ଫ୍ରାଏ କରିନେଲେ ଦେଖନ୍ତୁ, ଏଗୁଡ଼ିକ ଟିକେ ଟିକେ କ୍ରିସ୍ପି ହେଇଯାଏ। ରୁଟି ଗୁଡ଼ିକୁ ଏହିପରି କରି ଆମେ ପାଖାପାଖି 3 ମିନିଟ୍ ଏହିପରି ଫ୍ରାଏ କରିନେବା। ଫ୍ରାଏ କଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ଫ୍ରାଏ କରିବେ, ତା ଦ୍ୱାରା ରୁଟିଟି କ୍ରିସ୍ପି ବନିବ। ସୋ ଏଇଗୁଡ଼ିକ ଫ୍ରାଏ ହେବାର ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଗୁଡ଼ିକୁ ଗୋଟେ ପ୍ଲେଟକୁ ବାହାର କରିନେବା ଆଉ ସେମ୍ ପ୍ୟାନରେ ଏବେ ପରିବା ଗୁଡ଼ିକୁ ଆମେ ଫ୍ରାଏ କରିନେବା। ପ୍ୟାନ୍ ଆମର ଏବେ ଗରମ ଅଛି। ଏଇଥିରେ ଆମେ ପାଖାପାଖି 1 ଟି ସ୍ପୁନ ତେଲ ଆଡ୍ କରିବା ଆଉ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଇଠି କାଟି ରଖିଥିବା ଭୃସଙ୍ଗ ପତ୍ରକୁ ଆଡ୍ କରିନେବା। ଆଉ ଆକୁ 1 ମିନିଟ୍ ଏପରି ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ କଟା ପିଆଜ ଗୁଡ଼ିକୁ ଆଡ୍ କରିବା। ପିଆଜକୁ ଟିକେ ଏହିପରି ହାଲକା ଚଲେଇ ନେଇ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଆଡ୍ କରିନେବା ଏବଂ ଗ୍ୟାସର ଫ୍ଲେମକୁ ଏବେ ଲୋ କରିଦେବା, ନହେଲେ ଆମର ମସଲା ଏଇଠି ମାନେ ଲୁଣ ହଳଦୀ ପୋଡ଼ିଯିବ। ଆଉ ଆକୁ ଟିକେ ପିଆଜକୁ ରେଡ୍ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏଇଠି ପିଆଜ ଆମର ଏପରି କଲର ଚେଞ୍ଜ ହେଇଗଲାଣି। ଏବେ ଆମେ ବାକି ତକ ପରିବା ୟା ସହିତ ଆଡ୍ କରିନେବା, ଯେମିତିକି ଟମାଟୋ, କଞ୍ଚା ଲଙ୍କା, କାଟି ରଖିଥିବା ଗାଜର, ବିନ୍ସ ଏବଂ ବନ୍ଧାକୋବି, କ୍ୟାପ୍ସିକମ୍ ମଧ୍ୟ ଏଇ ଟାଇମରେ ଆମେ ଛାଡ଼ି ଦେଇପାରିବା। ମୁଁ ମଧ୍ୟ ଏଇଠି ଆଡ୍ କରିଦେଉଛି। ଆଉ ଏସବୁକୁ ଆମେ ଭଲ ଭାବରେ ଚଲେଇ ନେବା। ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ଆମର ଲୁଣ ହଳଦୀ ସହିତ ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଗୁଡ଼ିକୁ କଭର କରି 5ରୁ 7 ମିନିଟ୍ ଏହିପରି ସିଝିବା ପାଇଁ ଛାଡ଼ିଦେବା। ଆଉ ଏହାକୁ ଟିକେ ମିଡିୟମ ଫ୍ଲେମରେ ରଖି ଆମେ କୁକ୍ କରିବା, ତା ଦ୍ୱାରା ଏଗୁଡ଼ିକ ଭଲ ଭାବେ ସିଝିଯିବ। ଏଇଠି ଆମେ ଏହାକୁ ଘୋଡ଼େଇବାର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲି ଚେକ୍ କରିନେବା। ଏଇଟା ପୁରା ପରଫେକ୍ଟଲି ହେଇଯାଇଛି। ୟାଠୁ ଆଉ ବେଶୀ ସିଝିଲେ ପରିବାର କ୍ରଞ୍ଚିନେସ୍ ରହିବନି, ତା ଦ୍ୱାରା ଉପମା ସେତେ ଭଲ ଲାଗିବନି। ତ ଏବେ ଆମେ ଏଥିରେ ଭାଜି ରଖିଥିବା ରୁଟି ଖଣ୍ଡ ଗୁଡ଼ିକୁ ଆଡ୍ କରିନେବା। ଏଠି ଦେଖନ୍ତୁ, ଭାଜିବା ଦ୍ୱାରା ଏହା କେତେ ସୁନ୍ଦର କ୍ରିସ୍ପି ବନିଯାଇଛି ଆଉ ଖାଇବାକୁ ମଧ୍ୟ ଏହା ସେତିକି ଟେଷ୍ଟ ଲାଗିଥାଏ ଯେତିକି ଏହା ଦିଶୁଛି। ଆଉ ଏବେ ପିନଟ୍ ଗୁଡ଼ିକ ମଧ୍ୟ ମିଶାଇଦେବା। ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଏହା ସହିତ ଆମେ ମିଶାଇଦେବା। ଆଉ ଏଗୁଡ଼ିକୁ ଏପରି ଭଲ ଭାବେ ଚଲେଇ ନେବା। ଏଇଠି ଦେଖନ୍ତୁ, ଏଗୁଡ଼ିକ ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଥିରେ ସସ୍ ଆଡ୍ କରିବା। ପ୍ରଥମେ ସୋୟା ସସ୍ ଆଡ୍ କରିବା। ସୋୟା ସସ୍ ପାଖାପାଖି ହାଫ୍ ଟି ସ୍ପୁନ୍ ଆଡ୍ କରିବା। ଏଥିରେ ବେଶୀ ଆଡ୍ କରିବା ଜମା ବି ଆବଶ୍ୟକ ନାହିଁ। ଆଉ ଆକୁ ଟିକେ ଟାଇମ୍ ଏଭଳି ଚଲେଇ ନେବା, ନହେଲେ କଡ଼େଇର ତଳେ ଲାଗିଲେ ଏହା ପିତା ଲାଗିବ। ଏବେ ଆମେ ଏଥିରେ ରେଡ୍ ଚିଲି ସସ୍ ଆଡ୍ କରିବା। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଆଡ୍ କରିପାରିବେ। ପାଖାପାଖି 1ରୁ 1.5 ଟି ସ୍ପୁନ୍ ଆମେ ଏଥିରେ ଆଡ୍ କରିବା ଚିଲି ସସ୍। ଏବେ ଏଗୁଡ଼ିକୁ ସବୁ ଭଲ ଭାବେ ମିଶାଇଦେବା। ଏବେ ଦେଖନ୍ତୁ, ଏଗୁଡ଼ିକ ଆମର ବନିକି ରେଡି ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଏହାକୁ ଗୋଟେ ସର୍ଭିଂ ପ୍ଲେଟକୁ ସର୍ଭ କରିନେବା। ମୁଁ ଏଇଠି ଦୁଇଟି ସର୍ଭିଂ ପାଇଁ ବନେଇଥିଲି। ତ ଦେଖନ୍ତୁ, ଏଇଟା ଗୋଟେ ଭଲ ବ୍ରେକଫାଷ୍ଟ ହେଇଥାଏ। ଆଉ ଏହା ଉପରେ ଆମେ କିଛି ଧନିଆ ପତ୍ର ମଧ୍ୟ ଗାର୍ନିଶ କରିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ସେ ରୋଟି ଉପମା ମୁଁ ଏଠି ସର୍ଭ କରି ନେଇଛି। ଏହା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ସେତିକି ହେଲ୍ଦି ମଧ୍ୟ ହେଇଥାଏ ଆଉ ଦେଖିବାକୁ ମଧ୍ୟ ଖୁବ୍ କଲରଫୁଲ ଦିଶିଥାଏ। ରେଡ୍, ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍ ସବୁ କଲର ଏଥିରେ ଥାଏ ଆଉ ବହୁତ ଭିଟାମିନ୍ ରିଚ୍ ହେଇଥାଏ ଏଇଟା। ଏହାକୁ ଆପଣ ଏଜ ବ୍ରେକଫାଷ୍ଟ ଖାଇପାରିବେ। ଏହିପରି ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।